ସାର୍, ଆଜି ପିଲାମାନେ କ'ଣ ପାଇଁ ଗେଟ୍ ଆଗରେ ତାଲା ପକାଇ ବସିଛନ୍ତି ରାସ୍ତାରେ?
ଆମ ସ୍କୁଲର ପିଲା ଅନୁପାତରେ ଶିକ୍ଷକ ଅଭାବ ଥିବାରୁ, ପୁଣି ଗୋଟେ ଜଣେ ଶିକ୍ଷକ ରାଜୀବ ଲୋଚନ ଭୂୟାଁଙ୍କୁ ଟ୍ରାନ୍ସଫର୍ କରାଯିବାରୁ ପିଲାମାନେ ଆଜି ସାର୍ଙ୍କୁ ନ ଛାଡ଼ିବାକୁ ଏଇଭଳି ନିଷ୍ପତ୍ତି ନେଇଛନ୍ତି।
ସାର୍, ବଦଳି ତରଫରୁ ତ ଆଉ ଜଣେ ଆସିଥିବେ, ଶିକ୍ଷକ ନିଯୁକ୍ତି ଦିଆଯାଇଥିବ।
ଆଉ ଜଣେ ଆସୁଛନ୍ତି, ଆଉ ଜଣେ ଆସିଲେ, ସେ ବର୍ତ୍ତମାନ ଜଏନ୍ କରିନାହାନ୍ତି, ବର୍ତ୍ତମାନ ଗେଟ୍ ବନ୍ଦ ଅଛି।
ଏ ବାବଦରେ ଉପସ୍ଥିତ ଅଧିକାରୀଙ୍କୁ ଆପଣ ଜଣାଇଥିଲେ ଆଜିର?
ହଁ, CRCC ଏବଂ ABO sir Jogeshwar ସାର୍ଙ୍କୁ ମୁଁ ଜଣାଇଛି।
ଏଟା କ'ଣ ପ୍ରତିକ୍ରିୟା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସେମାନେ ଅଡ଼ି ବସିଛନ୍ତି, କିଛି ତ ପ୍ରତିକାର ହେଇନାହିଁ। କିନ୍ତୁ ପିଲାମାନେ ଏବଂ PTA ମେମ୍ବରମାନଙ୍କର ବା ଗାର୍ଡ଼ିଆନମାନଙ୍କର ଅଭିଯୋଗ, ତାଙ୍କର ସ୍କୁଲକୁ ଶିକ୍ଷକ ଆସନ୍ତି କିନ୍ତୁ ବଦଳି ନୁହନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନାଚିନ୍ଦା ଉନ୍ନୀତ ବିଦ୍ୟାଳୟର ଶିକ୍ଷକ ବଦଳିକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଆଜି ବିଦ୍ୟାଳୟ ଗେଟ୍ରେ ତାଲା ପକାଇବା ସହ ଧାରଣାରେ ବସିଥିଲେ।
କୋଉ କ୍ଲାସ୍ ପଢୁଛ?
7।
କ'ଣ ପାଇଁ ଆଜି ଗେଟ୍ରେ ତାଲା ପକାଇ ରାସ୍ତାରେ ବସିଛ?
ଆମେ ରାଜି ସାର୍ଙ୍କୁ ଛାଡ଼ିବା ନାହିଁ।
କ'ଣ ପାଇଁ ଛାଡ଼ିବେ?
ରାଜି ଆମକୁ ଭଲ ପାଠ ପଢ଼ାନ୍ତି, ଆମ ନ ଆସିଲେ ଆମକୁ ଆଇତେ ଦିଅନ୍ତି, ଡାକନ୍ତି, ଏଇ ଯୋଉ ଭଲ ପାଠ ପଢ଼ାନ୍ତି, ଆମ ଏଇ ଯୋଉ ଯାଇତେ ଦେବା ନାହିଁ।
ସୂଚନାଯୋଗ୍ୟ ଯେ ନାଚିନ୍ଦା ଉନ୍ନୀତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 229 ହୋଇଥିବା ବେଳେ ମାତ୍ର 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ସେପଟେ ବନମାଳୀ ମାଝୀ ଉଲୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କ ମାରପିଟ ଘଟଣା ପରେ ସେହି ବିଦ୍ୟାଳୟର ସହକାରୀ ଶିକ୍ଷକ ସଞ୍ଜୟ ମୁଦୁଲିଙ୍କୁ ନାଚିନ୍ଦା ଉନ୍ନୀତ ବିଦ୍ୟାଳୟକୁ ବଦଳି କରାଯାଇ ଏହି ବିଦ୍ୟାଳୟରେ ଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜୀବ ଲୋଚନ ଭୂୟାଁଙ୍କୁ ଉଲୁଡ଼ା ବନମାଳୀ ମାଝୀ ବିଦ୍ୟାଳୟକୁ ବଦଳି କରାଯାଇଛି, ଯାହାକୁ ବିରୋଧ କରି ଆଜି ସକାଳେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସ୍କୁଲ ଫାଟକରେ ତାଲା ପକାଇବା ସହ ଧାରଣାରେ ବସିଥିଲେ।
କ'ଣ ପାଇଁ ଆଜି ରାସ୍ତାରେ ବସିଛ?
ଆଜି ଆମ ସାର୍ ଆମକୁ ଛାଡ଼ି ଚାଲି ଯାଉଛନ୍ତି, ସେଥିପାଇଁ ଆମେ ରାସ୍ତାରେ ଆନ୍ଦୋଳନ କରୁଛୁ।
କ'ଣ ପାଇଁ ଆପଣ ଛାଡ଼ିବେନି ସାର୍ଙ୍କୁ?
ସାର୍ ଆମକୁ ବହୁତ ସୁନ୍ଦର ପାଠ ପଢ଼ାନ୍ତି। ଆମେ ଯଦି ସ୍କୁଲ ନ ଆସୁ, ଆମକୁ ଫୋନ୍ କରି ଘର ଏଠାକୁ ଡାକନ୍ତି ଏବଂ ଆମକୁ ପାଠ ପଢ଼ାନ୍ତି।
ତେବେ ଏହି ଘଟଣା ବାବଦରେ ଭୋଗରାଇ ଶିକ୍ଷାଧିକାରୀ ସୂଚନା ପାଇଥିଲେ ମଧ୍ୟ ସେଠାକୁ ଆସିନଥିଲେ। ତେଣୁ ଦୀର୍ଘ ସମୟ ଧରି ଡହଡହ ଖରାରେ କୁନି କୁନି ଛାତ୍ରଛାତ୍ରୀମାନେ ତାଙ୍କ ଶିକ୍ଷକଙ୍କ ବଦଳିକୁ ବିରୋଧ କରି ଧାରଣାରେ ବସି ରହିଥିଲେ।
ଆମ ସ୍କୁଲରେ 230 ପିଲା, କିନ୍ତୁ ଶିକ୍ଷକ ଅଛନ୍ତି 6 ଜଣ। ପୁଣି ଅର୍ଡ଼ର ଆସିଛି, ଆମର ଯେଉଁ ଭାରପ୍ରାପ୍ତ ଶିକ୍ଷକ ଅଛନ୍ତି ରାଜୀବ ଲୋଚନ ଭୂୟାଁ, ତାଙ୍କୁ ସେ ଭଲ ପାଠ ପଢ଼ାନ୍ତି ବି, ତାଙ୍କୁ ଏଠୁ ଟ୍ରାନ୍ସଫର୍ ହେଇଯାଉଛି। ଶିକ୍ଷକ କମ୍ ଥିବା ସ୍ଥଳେ ଜଣେ ଶିକ୍ଷକକୁ ପୁଣି ଅଲଗା ସ୍ଥାନକୁ ଟ୍ରାନ୍ସଫର୍ ହେଉଛି କେମିତି? ଆମେ ବିଓଙ୍କୁ ଜଣେଇଛୁ, ଡିଓଙ୍କୁ ଜଣେଇଛୁ, CRC ସାର୍ଙ୍କୁ ଜଣେଇଛୁ, କେହି ଆମ କଥା ଶୁଣିଲେନି। ତେଣୁ ପିଲାମାନଙ୍କୁ ଭଲ ପାଠ ପଢ଼ାଉଛନ୍ତି, ସେଇ ପିଲାମାନେ ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି, ଆମେ ବି ସହଯୋଗ କରୁଛୁ। ତେଣୁ ଆମର ଦାବି ହେଲା ରାଜୀବ ଲୋଚନ ଭୂୟାଁ ଏଠି ରୁହନ୍ତୁ, ଆଉ ସାର୍ ହେଡ଼୍ ସାର୍ ଜଣେ ଆସନ୍ତୁ। ଲେବୁଲ୍ 3 ଶିକ୍ଷକ ଏଠି ନାହାନ୍ତି, ଲେବୁଲ୍ 3 ଶିକ୍ଷକ ଜଣେ ଏଠି ଆସନ୍ତୁ ଏବଂ ରାଜୀବ ଲୋଚନ ଭୂୟାଁ ଯେ ପାଠ ଭଲ ପଢ଼ାନ୍ତି ସେ ବି ଏଠି ରୁହନ୍ତୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।